ଗାଁରେ ଅଛି ଅଙ୍ଗନବାଡ଼ି କେନ୍ଦ୍ର, ହେଲେ ପିଲାଙ୍କୁ ମିଳୁନି ପାଠ ପଢ଼ାର ସୁବିଧା, ନା ମିଳୁଛି ସରକାରଙ୍କ ତରଫରୁ ଆସୁଥିବା ଛତୁଆ, ଅଣ୍ଡା। ଯାହାକୁ ନେଇ ଗ୍ରାମର ଶତାଧିକ ମହିଳା ଏକତ୍ରିତ ହୋଇ ଅଙ୍ଗନବାଡ଼ି କେନ୍ଦ୍ର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଗ୍ରାମରେ ରହିଥିବା ଅଙ୍ଗନବାଡ଼ି ଦିଦିଙ୍କ ଘର ସମ୍ମୁଖରେ ହୋ ହଲ୍ଲା କରିଛନ୍ତି। ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଛି ପାରାଦୀପ ଉପକଣ୍ଠ ନୂଆଗଡ଼ ପଞ୍ଚାୟତର ବିଜୟ ଚାନ୍ଦପୁରରେ। ଗ୍ରାମର ମହିଳାମାନଙ୍କ ଅଭିଯୋଗ ଅନୁଯାୟୀ ଅଙ୍ଗନବାଡ଼ି ଦିଦିଙ୍କ ମନମାନିରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ଗ୍ରାମରେ ଅଙ୍ଗନବାଡ଼ି କେନ୍ଦ୍ର ରହିଥିବା ବେଳେ ଅଙ୍ଗନବାଡ଼ି ଦିଦି ନିଜ ଘରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ପିଲାମାନଙ୍କ ପାଇଁ ସରକାରଙ୍କ ତରଫରୁ ଆସୁଥିବା ଅଣ୍ଡା, ଛତୁଆ, ଡାଲି, ଚାଉଳ ସବୁ ପିଲା ଓ ମାଆଙ୍କୁ ମିଳୁନାହିଁ। ଏହାକୁ ଅଙ୍ଗନବାଡ଼ି ଦିଦି ହଡ଼ପ କରି ବିକ୍ରି କରୁଥିବା ନେଇ ଅଭିଯୋଗ ଆଣିବା ସହିତ ଏନେଇ କୁଜଙ୍ଗ ଏସ୍ଡିପିଓ ଓ ଜିଲ୍ଲାପାଳଙ୍କୁ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି। ଦୁର୍ନୀତିରେ ଲିପ୍ତ ଥିବା ଉକ୍ତ ଅଙ୍ଗନବାଡ଼ି ଦିଦିଙ୍କୁ ତୁରନ୍ତ ସରକାରଙ୍କ ତରଫରୁ ଛଟେଇ କରି ନୂତନ ଅଙ୍ଗନବାଡ଼ି ଦିଦି ନିଯୁକ୍ତି କରିବାକୁ ଦାବି ନେଇ ଗ୍ରାମର ମହିଳାମାନେ ନାରାବାଜି କରିବା ସହିତ ଅଙ୍ଗନବାଡ଼ି କେନ୍ଦ୍ର ସମ୍ମୁଖରେ ଧାରଣାରେ ବସି ରହିଛନ୍ତି।
ମୋ ନାଁ ସସ୍ମିତା ମିର୍ଦ୍ଧା, ମୁଁ ବିଜୟଚାନ୍ଦପୁର ଗାଁରୁ କହୁଥିଲି, ଜଣେ ବାସିନ୍ଦା। ଆମେ ଆଜି ଧର୍ମଘଟ ଗୋଟେ କରିଛୁ, କାହିଁକି ନା ଆମର ଦାବି, ଅଙ୍ଗନବାଡି ଦିଦି ଯୋଉ ଦୁର୍ନୀତି ଅତ୍ୟାଚାର ଆରମ୍ଭ କଲାଣି, ଆମକୁ ଆଉ ସହି ହଉନି। କାହିଁକି ଆମ ପିଲାମାନେ, ମା ମାନେ, ଯୋଉ କିଶୋରୀ ବାଳିକା ମାନେ କୌଣସି ସୁବିଧା ପାଉନାହାନ୍ତି, ଯେଥିପାଇଁ କି ସ୍କୁଲ ପର୍ଯ୍ୟନ୍ତ ସରକାର ତରଫରୁ ଦିଆହେଇଛି, ହେଲେ ସେ ସ୍କୁଲ କେବେ ବି ଚାଲି ନାହିଁ। ଏଥିପାଇଁ ଆମର ଦାବି କରିବା ପାଇଁ ଆମେ ବହୁତ ଜାଗାରେ ଦୌଡ଼ା ଦୌଡ଼ି କରିଲୁଣି, କୋଉଠି ବି ଆମେ ସୁବିଧା ମିଳୁନାହାନ୍ତି ଆମକୁ। କାହିଁକି ନା ଆମ ଘରେ ବହୁତ ଅତ୍ୟାଚାର ଚାଲିଛି। କଣ ପାଇଁ ଆମ ଫ୍ୟାମିଲି ମାନଙ୍କୁ ପଇସା ଦେଇକି ଆମକୁ ଅଟକି ଦିଆ ଚାଲିଛି। ସେଥିପାଇଁ ଆମେ ଆଜି ଏଇ ପଦକ୍ଷେପ ନେଇଛୁ। ସମସ୍ତେ ଆସିକି ଏଠି ଠିଆ ହେଇକି ଆପଣଙ୍କୁ ଜଣେଇବା ପାଇଁ ଚେଷ୍ଟା କରୁଛୁ।
ସୁମିତ୍ରା ଥାନାଦାର। କଣ ହେଇଛି ଆଉ, ଏଇ ଅଙ୍ଗନବାଡି ଦିଦି ଆମ ଏ ଗାଁରେ ପଢଉନାହାନ୍ତି କିଛି। ତାଙ୍କ ଘରେ ହେଲା ପଢେଇବା ନାଁରେ ଘରେ ପଢଉଛି। ଅଙ୍ଗନବାଡି ଏଠି ହେଇଛି, ହେଲେ ବି ଏଠି ଆସିକି କୋଉ ଦିନ ବି ପଢେଇନି। ଆଉ ଜିନିଷ ପଟା କଦା ବି ଦଉନି। ମାସକୁ 3 ଥର ଅଣ୍ଡା ଦଉଛି, ଫେଣିକି ଡାଲ ସେ ସବୁ ଟୋଟାଲ ବନ୍ଦ, ପଢଉନି। ସେ 3 ଥର ଅଣ୍ଡା ଦଉଛି, ସେ ଅଣ୍ଡା ଯାଉଛି କୋଉଠି, ଚାଉଳ ଯାଉଛି କୋଉଠି, ଭାତ ଡାଲି ସବୁ ରୋଷେଇ କରିକି ବି ଦଉନି, ସେ ସବୁ ଯାଉଛି କୋଉଠି? ସେ ଅଙ୍ଗନବାଡି ଦିଦି ନଉଛି, ସେ ଅଙ୍ଗନବାଡି ଦିଦି ଆଉ ତାଙ୍କ ଝିଅ ହେଲ୍ପରିଂ ହେଇଛି 8 ମାସ ହେଲାଣି, ଆମ ଗାଁ ଲୋକ କେହି ବି ଜାଣିନି। କଣ ପାଇଁ ଜାଣିନି? ତାଙ୍କ ଝିଅ ଆଉ କେହି କଣ ଗାଁରେ ପଢାଶୁଣା ନାହିଁ? ମୁଁ ନିଜେ ମମତା ଟଙ୍କା ବି ପାଇନି। କାହିଁକି ପାଇନି? ସେ ହେଲା ରବିବାର ଦିନ ମତେ ଡକୁମେଣ୍ଟ ମାଗିଲା। ମୁଁ କହିଲି ମୋ ବଡ ପୁଅର ଜ୍ୱର ଅଛି, ମୁଁ କାଲିକି ଦେବି। କାଲି କହିକି ମୁଁ ମେଡିକାଲ ନେଇଗଲି। ଫେରେ ମୁଁ ଆଣିକି ଦେଲି। ସେ ଜେରକ୍ସ ଫଟୋ ତାର ଘରେ ରଖିଲା, ସେ ନେଇକି ଜମା ଦେଲାନି। ମୁଁ କହିବାକୁ ଗଲେ କହିଛି ନା ତମକୁ ବ୍ୟକ୍ତିଗତ ମୁଁ ଯାଇକି ବ୍ଲକରେ ଜମା ଦେବି। ତଥାପି ମୁଁ କହିଲି କଣ, ମୁଁ ତମକୁ 500 ଟଙ୍କା ଦଉଛି, ତମେ ନେଇକି ଯା ବ୍ଲକରେ ଦେଇଦବ, ମୋ ପୁଅର ପଇସାଟା ଛାଡିବ। ସେ କଦାପି ଦେଲାନି। ଏବେ ପର୍ଯ୍ୟନ୍ତ ମୋ ମମତା ଟଙ୍କା ବି ମୁଁ ପାଇନି। ସେ ତାର ନିଜର ଇଚ୍ଛା, ସେ ନିଜ ଇଚ୍ଛାରେ ଚଳିବ। ସେ ଆମ ପାଇଁ କାମ କରୁଛି, ଆମ ପାଇଁ କାମ କରୁଛି, ହେଲେ ଆମ ଉପରେ କୌଣସି କାମ କରୁନାହିଁ। ଆମ ଦାବି କିଛି ପୂରଣ କରୁନି। ସେ ନିଜେ ସେ ଯେମିତି କାମ କରୁଛି, ସେ ମନେ ହଉଛି ତାର ନିଜ ଅଙ୍ଗନବାଡି, ସେ ସରକାରୀ ଅଙ୍ଗନବାଡି ନୁହଁ।
ଜଗତସିଂହପୁରରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।